ବାର ଦିନରେ ଫୁଟବଲ ମହାକୁମ୍ଭ। ଚଟିଆଗୁଡା, ନୀଳଜୀ, କେସିଏସଏ ବ୍ଲୁ ଖଡ଼ିଆଳ ଓ କେନ୍ଦୁପାଟି ବିଜୟୀ। ନୂଆପଡା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ଖେଳ ପଡିଆଠାରେ ଚାଲିଥିବା ଫୁଟବଲ ମହାକୁମ୍ଭରେ ଶୁକ୍ରବାର ଚାରିଗୋଟି ମ୍ୟାଚ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ପ୍ରଥମ ମ୍ୟାଚ ସିନାପାଲି ଚଟିଆଗୁଡା ଏବଂ ସିନାପାଲି ବ୍ଲକର ମାଖପଦର ମଧ୍ୟରେ ହୋଇଥିଲା। ଏଥିରେ ଚଟିଆଗୁଡା ଦଳ 1-0 ଗୋଲ ବ୍ୟବଧାନରେ ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ ଖଡ଼ିଆଳ ବ୍ଲକର ରିସିଗାଁ ଏବଂ ସିନାପାଲି ବ୍ଲକର ନୀଳଜୀ ମଧ୍ୟରେ ହୋଇଥିଲା। ଏଥିରେ ନୀଳଜୀ ଦଳ 2-0 ଗୋଲରେ ବିଜୟୀ ହୋଇଥିଲେ। ତୃତୀୟ ମ୍ୟାଚ କେସିଏସଏ ବ୍ଲୁ ଖଡ଼ିଆଳ ଏବଂ ସିନାପାଲି ବ୍ଲକର ଝାରବନ୍ଧ ମଧ୍ୟରେ ହୋଇଥିଲା। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କେହି କାହାରିକୁ ଗୋଲ ଦେବାରେ ସକ୍ଷମ ହୋଇନଥିବା ବେଳେ ପେନାଲଟି ସୁଟ ଜରିଆରେ କେସିଏସଏ ବ୍ଲୁ ଦଳ 2-1 ଗୋଲ ବ୍ୟବଧାନରେ ବିଜୟୀ ହୋଇଥିଲେ। ସେହିପରି ଚତୁର୍ଥ ମ୍ୟାଚ ଖଡ଼ିଆଳ ବ୍ଲକର କେନ୍ଦୁପାଟି ଏବଂ ସିନାପାଲି ବ୍ଲକର ଗୁଚ୍ଛାଗୁଡା ମଧ୍ୟରେ ହୋଇଥିଲା। ଏଥିରେ କେନ୍ଦୁପାଟି ଦଳ 3-0 ଗୋଲ ବ୍ୟବଧାନରେ ବିଜୟୀ ହୋଇଥିଲା। ଆଜିର ଖେଳରେ ସାମ୍ବାଦିକ ପରମେଶ୍ୱର ବାରିକ, କୁନାଲ ବେହେରା, ହେମନ୍ତ ବେହେରା, ଦେବେଶ ହୋତା, ଶାମ୍ଭ ସରାଫ, ସୁଘୋଷ ପଟ୍ଟନାୟକ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏହା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଧନଞ୍ଜୟ ମଲ୍ଲିକ, ଅର୍ଜୁନ ଛତ୍ରିଆ, ପ୍ରକାଶ ପାତ୍ର, ନନ୍ଦୁ ସାହୁ, ଜଗଦୀଶ ନାଗ, ଭୀମରାଜ ତାଣ୍ଡି ପ୍ରମୁଖ ଧାରା ବିବରଣୀ ପ୍ରଦାନ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ନା ପିଣ୍ଟୁ ପୋଟ। ଆମେ କେନ୍ଦୁପାଟି ପଞ୍ଚାୟତର ପ୍ଲେୟର ମାନେ ଯେ MLA ଆଜ୍ଞା ଯେନ୍ ଫୁଟବଲ ମହାକୁମ୍ଭ କରିଛନ୍, ବହୁତ ଭଲ କରିଛନ୍। ଖାନା ପିନା ଆନା ଜାନା ସବୁ ସୁବିଧା କରିଛନ୍। ଫ୍ରଣ୍ଟ ଲାଇନ୍ ମ୍ୟାଚ୍ ଥି ଆମେ ଫାଷ୍ଟ ଖେଲୁଛୁ, ନେଇ ଖେଲିତି। MLA ଆଜ୍ଞା ତରଫରୁ ଏଇଟା ଖେଲିଛୁ। ଆରୁ ବୋଟ୍ ସୁଟ୍ ୟୁନିଫର୍ମ ସବୁ ଦେଇଛନ୍। ଖାନା ପିନା ଟିଫିନ୍ ପତ୍ର ସବୁ ସୁବିଧା କରିଛନ୍ MLA ଆଜ୍ଞା।
ସୁ ପିନ୍ଧୁଛନ୍, ଆଙ୍କଲେଟ୍ ପିନ୍ଧୁଛନ୍ ଆଉ ଖେଲବାର୍ ଲାଗି ସୁଯୋଗ ମିଲିଛେ, ସେଥିର୍ଲାଗି ମୁଇଁ ଧନ୍ୟବାଦ ଅର୍ପଣ କରୁଛେ। ଆର୍ ଗୋଟେ କଥା ହେଲା ଯେ ଇନ 17ଟା ଟିମ୍କେ ଡାକିଛନ୍, 68ଟା ପଞ୍ଚାୟତ ଆଉ 2ଟା ଖଡ଼ିଆର NAC। ଆଉ ଯେନ୍ ଲାଇଟ୍ର ବ୍ୟବସ୍ଥା ଅଛି, ଏଇଟା ଫାଷ୍ଟ କିନା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଏଇଟା ଫାଷ୍ଟ କିନା କଲେ ଚଲେ। ଆଉ ବହୁତ ଖୁସି ଲାଗୁছে ଯେନ୍ ଲାଇଟ୍ରେ ଆମେ ଖେଲବାର ସୁଯୋଗ ମିଲିଛେ, ସେଥିଲାଗି ଆଉ ଥରେ ଧନ୍ୟବାଦ।
ହଁ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍ତୁ, ଆପଣ ଖେଳ ଦେଖିବା ପାଇଁ ଆସିଛନ୍ତି, କେମିତି ଲାଗୁଛି ସବୁ କିଛି କହନ୍ତୁ।
ମୋର୍ ନାଁ ପ୍ରଦୀପ କୁମାର ପତି। ମୋର୍ ନିଜ ଗାଁ ହଉଛି ମାନେ ବର୍ତ୍ତନଶୀଲ, ବୁଡ଼େନ ବ୍ଲକର। ଆଉ ମୁଇଁ ଖଡ଼ିଆଲନେ ରହେସି ଏକା। ତ ଏମିତି ଗୋଟେ ବଡ଼ ଭାରି ଆୟୋଜନ କରବାରଟା ମୁଇଁ ଏଇଟା ପହଲା କରି ଦେଖୁଛେଁ ମୋର୍ ଖଡ଼ିଆଲ ନିର୍ବାଚନ ମଣ୍ଡଳୀକେ। ଆର୍ ଏତେ ଖୁସି ଲାଗୁଛେ, ଏତ୍କି ଲୋକ ଆସିକରି ଏତ୍କି ଜନସମୁଦ୍ରକେ ଏଇ ପାଖେ ରଖିକରି ଯେନ୍ ମାନେ ଶାନ୍ତି ଶୃଙ୍ଖଳାର ସହିତ ଖେଲବାକେ ମିଲୁଛେ, ଏତ୍କି ଆନନ୍ଦ, ବାସ୍ତବିକ ଏଇଟା ଗୋଟେ ପ୍ରଶଂସନୀୟ ଏ। ଆର୍ ଯେ କରୁଛନ୍ ତାଙ୍କୁ ବି ଧନ୍ୟବାଦ, ଏଇ ଆୟୋଜକକେ। ଆଉ ଏମିତି ଯଦି ସବୁବେଳେ ହେତା, ଆମର ଅଞ୍ଚଳର ଯେନ୍ କ୍ରୀଡ଼ା ପ୍ରତି ଯେନ୍ ପ୍ରତିଭା ଲୁଚିକରି ରହିଛେ ଗ୍ରାମାଞ୍ଚଳର, ଏଇଟା ନିଶ୍ଚିତ ଭାବେ ବହୁତ ଦୂରକେ ପଲାବା ଏଇ କଥା। ଏବେ କାଲି କିମ୍ବା ପରଦିନର କଥା, କୁମନା ଭେଲା ଗାଁ ଭେଲାର, ଆମର ବୋଡ଼େନ କୁମନା ବ୍ଲକ ଭେଲାର ଗୋଟେ ପିଲା ପଣ୍ଡା, ତା ନାଁ ଶୁଭେନ୍ଦୁ ପଣ୍ଡା, ସେ ଆମର ଭାରତର ଟିମ୍ର କୋଚ୍ ଅଛି ଏବେ। ପାକିସ୍ତାନକେ 1-0 ଗୋଲରେ ପରାସ୍ତ କରିକରି ସେମାନେ ଆସିଛନ୍ ଏବେ। କେଡ଼େ ବଡ଼ ଗୋଟେ ସୌଭାଗ୍ୟର କଥା ଆପଣ ଚିନ୍ତା କରନ୍। ତ ଇ ଟିମ୍ରେ ବି ସେମିତି କୋଚ୍ ମାନେ ବାହାରବେ ନିଶ୍ଚିତ ଭାବେ। ଆର୍ ଆୟୋଜକକେ ମୁଇଁ ଆର୍ ଥରେ ଧନ୍ୟବାଦ ଦଉଛେଁ। ଇ ପ୍ରକାର ଖେଲ ପ୍ରତିବର୍ଷ ହଉ ଆର୍ ଇ ପ୍ରକାର ଲୋକକେ ସବୁବେଳେ ପ୍ରଶଂସା କରବାକେ ପଡ଼ବା, ମୁଇଁ ମୋର୍ ତରଫରୁ କହୁଛେଁ।
ଧନ୍ୟବାଦ।